ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କୁମ୍ଭ ରାଶି ଡିସେମ୍ବର ମାସ 2022ର ତୃତୀୟ ସପ୍ତାହ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଡିସେମ୍ବର ମାସର ଏ ତୃତୀୟ ସପ୍ତାହ ଅର୍ଥାତ୍ 15ରୁ 21 ଡିସେମ୍ବର ପର୍ଯ୍ୟନ୍ତ ସମୟ କିପରି ରହିବ, ଏ 7 ଦିନରେ ଗ୍ରହଙ୍କ କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ପ୍ରକାରର ଯୋଗର ନିର୍ମାଣ ହେବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ଆପଣଙ୍କର କେଉଁ କେଉଁ ଭାଗରେ କେଉଁ ସବୁ ଗ୍ରହଙ୍କର ପ୍ରଭାବ ରହିବ, କ'ଣ ଉପାୟ ଏ ଦିନରେ ଆପଣ କରିବେ, ସବୁକିଛି ବିଷୟରେ ପୁରା ଡିଟେଲ୍ସରେ ଆଜି କହିବି। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯାଇକି ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଜାଣିବା ସବୁଠାରୁ ପ୍ରଥମେ କି ଏ ଯେଉଁ ସପ୍ତାହ ରହିବ, ଏ ସପ୍ତାହରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, ଯୋଗ କ'ଣ ରହିବ। 15 ଡିସେମ୍ବରରୁ ସପ୍ତାହ ଆରମ୍ଭ ହେବ ଗୁରୁବାର ଦିନରୁ। ତ ଯଦି କହିବା ସପ୍ତମୀ ତିଥିରୁ ଆରମ୍ଭ ହେବ, ତ ଚନ୍ଦ୍ରମା ଏ ଦିନ ସିଂହ ରାଶିରେ ରହିବେ। 21 ଡିସେମ୍ବର ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କର ସ୍ଥିତି ସିଂହ, କନ୍ୟା, ତୁଳା ଏବଂ ବିଛା ରାଶି ପର୍ଯ୍ୟନ୍ତ ହେବ। ଅର୍ଥାତ୍ ଏ ଚାରି ଭାଗରେ ଚନ୍ଦ୍ରମା ସକ୍ରିୟ ରହିବେ। ଆଉ ଚାରି ଭାଗରେ ଚନ୍ଦ୍ରମାଙ୍କର ସକ୍ରିୟତା କେତେ ପ୍ରକାରର ଯୋଗର ନିର୍ମାଣ ମଧ୍ୟ କରିବ, କେତେ ପ୍ରକାରର ପ୍ରଭାବ ବନିବ, ଆଉ ଗ୍ରହଙ୍କର ମଧ୍ୟ ରାଶିର ପରିବର୍ତ୍ତନ ହେବ, ବହୁତ ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ଯୋଗ ବିଷୟରେ କହିବା ତ ସପ୍ତାହରେ ବହୁତ ବଢ଼ିଆ ଯୋଗ ସ୍ଥାପନା ହେଉଛି। ତ ସପ୍ତାହର ଯେଉଁ ଶେଷ ଦିନ ରହିବ, ଏ ଦିନ ଚତୁର୍ଦ୍ଦଶୀ ଦିନ ରହିବ। ତା ସହିତ ଯଦି କହିବା ରାତି ପର୍ଯ୍ୟନ୍ତ ଏହା ରହିବ। ଗ୍ରହ ଗୋଚର ବିଷୟରେ ଯଦି ଆଲୋଚନା କରିବା ତ 16 ଡିସେମ୍ବରକୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ। ସୂର୍ଯ୍ୟ ଗୁରୁ ରାଶି ଧନୁ ରାଶିରେ ପ୍ରବେଶ କରିବେ। ତା ସହିତ ଯଦି ଆମେ କହିବା ବିସ୍ତାର ପୂର୍ବକ ଭାବେ ଶୁକ୍ର ଆଉ ବୁଧଙ୍କ ସହିତ ତାଙ୍କର ଜ୍ୟୋତିର ସ୍ଥାପନା ହେବ। ଏବେ 16 ଡିସେମ୍ବରକୁ କେବଳ ଗୋଟିଏ ଗ୍ରହର ରାଶି ପରିବର୍ତ୍ତନ ହେବ, ତ ବୁଧାଦିତ୍ୟ ରାଜଯୋଗ ବନିବ, ଯେହେତୁ ତ୍ରିଗ୍ରହୀ ଯୋଗ ବନିବ। ତା ସହିତ ବୁଧଙ୍କ ସହିତ ସୂର୍ଯ୍ୟ ଶୁକ୍ର ରହିଛନ୍ତି, ତ ତ୍ରିଗ୍ରହୀ ଯୋଗ ବନିବ। ତ ସପ୍ତାହ ଆପଣଙ୍କର ବହୁତ ଭଲ ରହିବ। ସପ୍ତାହର ତ ଗ୍ରହ ସ୍ଥିତି ଏପରି ଥିଲା, ବହୁତ ସାରା ଯୋଗର ନିର୍ମାଣ ହେବ। ସର୍ବାର ସିଦ୍ଧି ଯୋଗ, ଗଜକେଶରୀ ଯୋଗ, ଅମୃତ ସିଦ୍ଧି ଯୋଗ ସପ୍ତାହର ଶେଷ ଦିନରେ ଏସବୁ ବନିବ। ମଝିରେ ଗଜକେଶରୀ ଯୋଗର ନିର୍ମାଣ ହେବ। ଏସବୁ ସ୍ଥିତି ବିଶେଷ ଭାବରେ ଏ ଦିନରେ ଦେଖାଦେବ। ତ ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା କେଉଁ ପ୍ରକାରର ଏ ସମୟ ଅବଧିକୁ ଆପଣ ପ୍ଲାନିଂ କରିବେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ସପ୍ତାହ ବହୁତ ହି ଅଲଗା ପ୍ରକାରର ରୋମାଞ୍ଚ ନେଇକି ଆସିବ, ଅର୍ଥାତ୍ ବହୁତ ହି ଉତ୍ତମ ରୋମାଞ୍ଚକାରୀ ସମୟ ଏହା ରହିବ। କାରଣ ଏ ସମୟ ଅବଧିରେ ଆପଣ ନୂଆ ନୂଆ ଜିନିଷ ଖୋଜିବେ। ତା ସହିତ ଯଦି କହିବା ଆପଣଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଡର ରହିବ ଯାତ୍ରାକୁ ନେଇକି, ତ ଆପଣ ଡରନ୍ତୁନି, ବିନା ଡରିକି ଆପଣ ଆପଣଙ୍କ କାମ କରନ୍ତୁ। ଆଉ ଯଦି ଦୂର ଯାତ୍ରା କରିବେ ତ ଯାତ୍ରା ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ସ୍ଥିତି ପୁରା ଅନୁକୂଳ ରହିବ, ଗ୍ରହମାନେ ଆପଣଙ୍କ ଫେଭରରେ ରହିବେ ଆଉ ଗ୍ରହଙ୍କ ପ୍ରତି ଆପଣଙ୍କ କନଫିଡେନ୍ସ ବଢ଼ିବ। ଆପଣ ଆପଣଙ୍କ ପରିବାର ସହିତ କ୍ୱାଲିଟି ଟାଇମ୍କୁ ସ୍ପେଣ୍ଡ କରିବେ, ତା ସହିତ ପ୍ରେମର ଅନୁଭବ ମଧ୍ୟ କରିବେ। ସେଥିପାଇଁ ଦିନ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ, ପୁରା ବେଷ୍ଟ ଭରା ସାବ୍ୟସ୍ତ ହେବ। ପରିବାରର ବଡ଼ ଲୋକମାନଙ୍କୁ ଯଦି ଆମେ କହିବା ବିଶେଷ ଭାବରେ ବଡ଼ ଲୋକଙ୍କ ଉପରେ ଆପଣଙ୍କୁ ଧ୍ୟାନ ଦେବାର ଅତି ଆବଶ୍ୟକତା ରହିଛି, କାହିଁକିନା ସେ ଆପଣଙ୍କୁ କିଛି ବହୁତ ଭଲ ପରାମର୍ଶ ଦେବେ ଆଉ ସ୍ଥିତିରେ ବହୁତ ବଢ଼ିଆ ସୁଧାର ଆସିବ। ଏ ସପ୍ତାହରେ ପିଲାମାନେ ଆପଣଙ୍କ ଉପରେ ଗର୍ବ ବିଶେଷ ଭାବରେ ଅନୁଭବ କରିବେ। ତ ବହୁତ ହି ଉତ୍ତମ ରୂପରେ ଏ ସପ୍ତାହ ଆପଣଙ୍କ ପାଇଁ ବନିବ। ତା ସହିତ 15 ଡିସେମ୍ବର ପରଦିନ ଅର୍ଥାତ୍ 16 ଡିସେମ୍ବରକୁ ସୂର୍ଯ୍ୟଙ୍କର ଯେହେତୁ ରାଶି ପରିବର୍ତ୍ତନ ହେବ, ସୂର୍ଯ୍ୟ ଆସିବେ ଧନୁରାଶି ଗୁରୁ ରାଶିକୁ, ତ ବୁଧ ଓ ଶୁକ୍ରଙ୍କ ସହ ଜ୍ୟୋତି ବନିବେ, ତ୍ରିଗ୍ରହୀ ଯୋଗର ନିର୍ମାଣ ହେବ। ତ ସୂର୍ଯ୍ୟଙ୍କର ପ୍ରଭାବ ବିଶେଷ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ଏହାଦ୍ୱାରା ଆପଣ ଆପଣଙ୍କର ଯେଉଁ ବର୍ତ୍ତମାନରେ ଯାହା ବି କାମ କରୁଛନ୍ତି ସେ କାମ ଆପଣ କରନ୍ତୁ, କୌଣସି ନୂଆ କାମରେ ଆପଣ ଯୋଡ଼ନ୍ତୁ ନାହିଁ। ବିଶେଷ ଭାବରେ ଯଦି ଆପଣ ବହୁତ ଅଧିକ ରୋକିପାରୁନାହାନ୍ତି ତ ଆପଣ ଚେଷ୍ଟା କରନ୍ତୁନି, ନଚେତ୍ ଏ ସପ୍ତାହରେ ଆପଣ ଆପଣଙ୍କର ପୁରୁଣା କାର୍ଯ୍ୟକୁ ବିଶେଷ ଭାବରେ ଆରମ୍ଭ କରିଦିଅନ୍ତୁ। ତା ସହିତ ଆପଣ ଆପଣଙ୍କର ଉଚ୍ଚ ଅଧିକାରୀଙ୍କୁ ନିଜର ବିଶେଷ ଭାବରେ କ୍ଷମତା ଦେଖାଇ ପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ନୂଆ ପ୍ରୋଜେକ୍ଟ ମିଳିବାର ଆପଣଙ୍କୁ ବିଶେଷ ଭାବରେ ଯୋଗ ବନୁଛି, ପୁରା ମୌକା ଆପଣଙ୍କ ପାଇଁ ବନିଛି। ଆର୍ଥିକ ସ୍ଥିତି ବଢ଼ିଆ ରହିବ, ତା ସହିତ ଇନକମ୍ର ଲାଭଦାୟକ ସ୍ରୋତ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଆପଣଙ୍କ ପାଇଁ ଦିନ ରହିବ। ନିବେଶ ଆପଣ କରିପାରିବେ ଓ ତା'ର ଲାଭ ମଧ୍ୟ ଆପଣ ବହୁତ ଭଲ ଭାବରେ ଉଠାଇବେ। ଏହା ସହିତ ଯଦି କହିବା ତ ସାପ୍ତାହିକ ରୂପରେ ତ ଏ ପୁରା ସପ୍ତାହରେ ଯଦି ଆମେ କହିବା, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ସାବ୍ୟସ୍ତ ହେବ। ପାର୍ଟନରଙ୍କ ସହ ସମ୍ପର୍କରେ ସୁଧାରତା ଆସିବ। ଲମ୍ବା ସମୟରୁ ଯଦି କିଛି ଜିନିଷ ଆପଣଙ୍କୁ ଭୁଲ ଦେଖାଯାଉଥିଲା, ତ ସେସବୁ କରିବେ। ପାର୍ଟନରସିପ୍ରେ ଆପଣଙ୍କୁ ବିଶେଷ ଭାବରେ ଲାଭ ମିଳିବ। ଆପଣ କାଫି ଆକ୍ଟିଭ ନଜର ଆସିବେ। ଯେତେବେଳେ ଆପଣ ଆକ୍ଟିଭ ଆସିବେ, ତ ସବୁ ଜିନିଷରେ ଆପଣଙ୍କୁ ଆଗକୁ ବଢ଼ିବେ। ଜୀବନରେ ଜିନିଷ ସବୁକୁ ବ୍ୟବସ୍ଥିତ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ବହୁତ ମୁସ୍କିଲ ଲୋକମାନେ ଏସବୁ କଥାକୁ ଭାବନ୍ତି, ତ ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ତା ସହିତ ନୂଆ ନୂଆ ଜିନିଷ ସବୁକୁ ଆପଣ ଜାଣି ମଧ୍ୟ ପାରିବେ। ଜିନିଷ ସବୁକୁ ନୂଆ ନୂଆ ଆପଣ ଟେଷ୍ଟ କରିବେ। ତା ସହିତ ନିଜର ଇଚ୍ଛା ସବୁକୁ ମଧ୍ୟ ବିଶେଷ ଭାବରେ ଆପଣ ପୂରଣ କରିବେ। ଏ ସମୟରେ ଏ ରାଶିର ଯେଉଁ ଜାତକ ରହିବେ, ଯେଉଁମାନେ ପ୍ରପର୍ଟି କିଣା ବିକା କରୁଛନ୍ତି, ତ ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। ବାହାରର ଖାଦ୍ୟପେୟ, ମିଠା ଜିନିଷ ସବୁର ସେବନ ଆପଣଙ୍କ ପାଇଁ ବହୁତ ହି ନୁକସାନଦାୟକ ସାବ୍ୟସ୍ତ ହେବ। ତା ସହିତ ଯଦି ଆମେ କହିବା, ତ ବିଶେଷ ଭାବରେ ତରତର ହୋଇକି ଏଦିନ ଆପଣ କୌଣସି ବି କାର୍ଯ୍ୟ ଭୁଲରେ ବି କରନ୍ତୁ ନାହିଁ। ସବୁ କାର୍ଯ୍ୟକୁ ଠିକ୍ ଭାବରେ ଭାବି ଚିନ୍ତିକି କରନ୍ତୁ। ପାରିବାରିକ ଦୃଷ୍ଟିରୁ ଦିନ ଆପଣଙ୍କର ବହୁତ ଭଲ ରହିବ। ପରିବାର ସଦସ୍ୟଙ୍କ ସହ ଆପଣ କୁଆଡ଼େ ବାହାରକୁ ମଧ୍ୟ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ଖୁସିର ଦିନ ରହିବ। ଯେଉଁ କାରଣ ପାଇଁ ଯଦି କହିବା, ଆପଣଙ୍କୁ ଦେଖି ଅନ୍ୟମାନେ ବହୁତ ଖୁସି ହେବେ। କ୍ୟାରିୟର ଦୃଷ୍ଟିରୁ ଏ ସପ୍ତାହ ଆପଣଙ୍କ ପାଇଁ ଶୁଭ ପରିଣାମ ନେଇକି ଆସିବ। ମନୋବାଞ୍ଛିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। କେତେଥର ହୁଏ ଆମେ ଭାବୁ କି ଏ ଜିନିଷର ଏ ରେଜଲ୍ଟ ଆମକୁ ମିଳିଲେ ବହୁତ ଭଲ ହୁଏ, ତ ସେମିତି ସ୍ଥିତି ହେବ। ଏ ସମୟରେ ଆପଣ ଆପଣଙ୍କର କ୍ୟାରିୟର, ପ୍ରେମ ଜୀବନ ଦୁଇଟି ପାଇଁ ସମୟ ବହୁତ ଭଲ ରହିବ। ବୁଧଙ୍କ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ, ଶୁକ୍ରଙ୍କ ସ୍ଥିତି ଭଲ ରହିବ, ସୂର୍ଯ୍ୟଙ୍କ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଯଦି କହିବା, ତ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏ ସପ୍ତାହ ପୁରା ଆଶାରେ ଭରିଯିବ ଆଉ ଦିନ ଆପଣଙ୍କର ବହୁତ ଭଲ ରହିବ। ଏମିତିରେ ବାସ୍ ଆପଣଙ୍କୁ ଆପଣଙ୍କ ପ୍ରୟାସ ଜାରି ରଖିବାର ଅଛି। ପ୍ରୟାସକୁ ଜାରି ରଖିବେ ତ ଯଦି ଆପଣ ଯାହା ବି କରିବେ, ତା'ର ପରିଣାମ ଆପଣଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ରହିବ। ଯାହା ଚାହିଁବ, ଅର୍ଥାତ୍ ଯେଉଁ ପ୍ରକାରର କାମ କରିକି ଆପଣ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତ ସେ ରେଜଲ୍ଟ ଆପଣ ଏ ସମୟରେ ପାଇପାରିବେ। ନିଜ ଆଶା ମୁତାବକ କାମ ଆପଣ କରିପାରିବେ ବା ପ୍ରୟାସ ଆପଣ କରିପାରିବେ। ତ ଦିନ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ସାବ୍ୟସ୍ତ ହେବ। ଏ ସପ୍ତାହରେ ଏମିତି କିଛି ଜିନିଷ ହେବ, ଯାହା ଲମ୍ବା ସମୟରୁ ଯେମିତି ଭୂମି, ଭବନ, ବାହନର କିଣାକିଣି ବା ବିକିବା କାମ ଚାହୁଁଥିଲେ, ତ ସେସବୁ ଆପଣ କରିପାରନ୍ତି। ସପ୍ତାହର ଶେଷ ପର୍ଯ୍ୟନ୍ତ ଯଦି କହିବା, ଆପଣଙ୍କୁ କୌଣସି ବଡ଼ ଉପଲବ୍ଧି ବା ଦାୟିତ୍ୱ ମିଳିବ, ଯାହା ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ଜଡ଼ିତ ରହିବ ଆଉ ସମାଜରେ ମାନ ସମ୍ମାନ ବଢ଼ିବ। କାରବାର ମାମଲାରେ ଦିନ ଆପଣଙ୍କର ପୁରା ଠିକ୍ଠାକ୍ ରହିବ। ତା ସହିତ ବ୍ୟବସାୟରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। କୌଣସି ମୋଟା ଧରଣର ଇନଭେଷ୍ଟମେଣ୍ଟ କରିବାର ବିଶେଷ ଭାବରେ ଯୋଗ ବନୁଛି। କିନ୍ତୁ ଭୂମି ଭବନ ସହ ଜଡ଼ିତ ଆପଣଙ୍କର ବିବାଦ ଚାଲୁଥିଲା, ତ ସେସବୁରୁ ଆପଣ ବାହାରିବେ। ତା ସହିତ ପୂର୍ବରୁ କରାଯାଇଥିବା ପରିଶ୍ରମର ପୁରା ବିଶେଷ ଭାବରେ ରେଜଲ୍ଟ ମିଳିବ, ଯାହାଦ୍ୱାରା ଆପଣ ଭାବିବେ କି ଯାହା ଆପଣ ପରିଶ୍ରମ କରିଥିଲେ ତା'ର ଫଳ ଆପଣଙ୍କୁ ଏବେ ମିଳିଗଲା। ତ ଏ ସପ୍ତାହ ଆପଣଙ୍କ ପାଇଁ ବିଶେଷ ଭାବରେ ବହୁତ ହି ଭଲ ରହିବାକୁ ଯାଉଛି। ସବୁ ଜିନିଷରେ ପଜିଟିଭ୍ ଦେଖାଯିବ, କୌଣସି ଜିନିଷରେ ନେଗେଟିଭ୍ ରହିବନି। ଏମିତି ସ୍ଥିତିରେ ହନୁମାନଙ୍କର ପୂଜା କରନ୍ତୁ ବା ବଜରଙ୍ଗ ବାଣର ଆପଣ ପାଠ କରିପାରିବେ। ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳେ ତେଲ ଦୀପ ଜାଳନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।